ସିଟି ଲାଇଟ୍ ମଣ୍ଡି ସ୍ପେଶାଲ ଥିଲା। ତଳେ ବସିଲୁ, ଭଲ ଭାବରେ ଗଦି ଉପରେ ବସିକି ଖାଇବାର ମଜା ନେଲୁ। ଟିକେ ୟୁନିକ୍ ଧରଣର ଅଛି ଆଉ ଏଇଟା NH 16 ହାଇୱେରେ ଆପଣଙ୍କୁ ମିଳିଯିବ। ତ ମୁଁ ଅର୍ଡ଼ର କରିନେଇଥିଲି ଚିକେନ୍ ମଞ୍ଚାଓ ସୁପ୍। ମଞ୍ଚାଓଟା ବହୁତ କ୍ରିସ୍ପି ଥିଲା। ଚିକେନ୍ ସୁପ୍ର ଟେଷ୍ଟ ବହୁତ ୟମି ଥିଲା, ବହୁତ ହି ବଢ଼ିଆ ଲାଗିଲା। One of the best chicken soup. ଏଇ ରିଭ୍ୟୁଟା ୟୁନିକ୍, ଆପଣ କେବେ ଟ୍ରାଏ କରିକି ଏଠି ଯାଇକି ଦେଖିବେ। ମୋତେ ଏଇଟା ₹120 ଆରାଉଣ୍ଡ ପଡ଼ିଥିଲା। ତ ଆପଣ ଯେତେବେଳେ ଏଇଟା ଅର୍ଡ଼ର କରିବେ, ତା ସହିତ ସ୍ପେଶାଲ୍ ରେକମେଣ୍ଡେସନରେ ₹150 ଦେଇକି ଏଇ କ୍ରାବ୍ ସୁପ୍ଟା ପିଇବା ଭୁଲିବେନି। କ୍ରାବ୍ ସୁପ୍ର ଟେଷ୍ଟ ବହୁତ ୟମି ଥିଲା। ଏମିତି ଦୁଇଥର ଏମିତି ଘୁରେଇଲା ଟାଇମ୍ରେ ହିଁ କ୍ରାବ୍ର ମଜା ଆସିଗଲା। ବେଶୀ ନ ଘୁରେଇକି ତାକୁ ଥଣ୍ଡା ହେବାକୁ ଦେବିନି, କ'ଣ ପାଇଁ ଏସି ଲାଗିଛି। ତ ଅଳ୍ପ ହାଲକାକୁ ଟେଷ୍ଟ କରି ନେବା। ତ ମୋ ସହିତ ଯେଉଁମାନେ ଆସିଛନ୍ତି, ତାକୁ 1/2ରେ ଡିଭାଇଡ଼ କରିନେଲି ଆଉ କ୍ରାବ୍ ସୁପ୍ ଦୁଇଟା ପିଇନେଲି। ତ ଦୁଇଟା କ୍ରାବ୍ ସୁପ୍ ଚାରିଟା ଭିତରେ ଡିଭାଇଡ଼ ହେଲା। ପ୍ରଥମେ ଚିକେନ୍ ସୁପ୍, ତାପରେ କ୍ରାବ୍ ସୁପ୍। ମୁଁ କହିବାକୁ ଗଲେ କ୍ରାବ୍ ସୁପ୍ରେ ବହୁତ ସାରା କ୍ରାବ୍ ମିଟ୍ ଥିଲା ଆଉ ତା'ର କନସିଷ୍ଟେନ୍ସି ବି, ମାନେ ଯେଉଁଟା ଥିକ୍ ଆଉ ଥିନ୍ ରହିବ, ସେତିକି ଆମାଉଣ୍ଟର ଥିଲା। ତା ସହିତ ବେଲ୍ ପେପର୍ ବଗେରା ସବୁ ଭଲ ଭାବରେ ଏଡ଼୍ ହେଇଥିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା। ସୁପ୍ରେ ମୁଁ ଆକୁ ଦେବି A1 କ୍ୟାଟେଗୋରୀରେ 9 ଆଉଟ୍ ଅଫ୍ 10। ତାପରେ ମୁଁ ଷ୍ଟାର୍ଟର୍ ପାଇଁ ୱେଟ୍ କଲି। ଷ୍ଟାର୍ଟର୍ ଆସିଲା ବେଳେ ପ୍ଲେଟ୍ ଲାଗିକି ଅଛି ଆଉ ମୁଁ ୱେଟ୍ କରିଛି ପ୍ରଥମ ଷ୍ଟାର୍ଟର୍ଟି, ଯେଉଁଟାକି ପ୍ରନ୍ର ଥିଲା। ପ୍ରନ୍ର ଏଇ ଷ୍ଟାର୍ଟର୍ଟା ବହୁତ ହି ବଢ଼ିଆ, ଲାଜବାବ ଥିଲା। ତା ସହିତ ଦେଖନ୍ତୁ, ପ୍ରନ୍ ଆମକୁ ମିଳିଛି, ପ୍ରାୟ ଛଅଟା ପିସ୍ ଅଛି ପ୍ରନ୍। ତା ସହିତ ବେଲ୍ ପେପର୍ ଅଛି, ଯେଉଁଟାକି ଆମର କ୍ୟାପ୍ସିକମ୍ ସହିତ ରେଡ଼୍ ବେଲ୍ ପେପର୍, ତା ସହିତ କାଜୁର। ଏଇଟା ଆମର ଯେଉଁ ପ୍ରନ୍ଟା ଅର୍ଡ଼ର କରିଥିଲୁ, ବହୁତ ବଢ଼ିଆ ଥିଲା। ଆର ଡିଟେଲ୍ସ ଆପଣଙ୍କୁ ମିଳିଯିବ। ଏଇଟା 200 ଟୁ 240 ଭିତରେ ଥିଲା। ଆପଣ ମେନ୍ୟୁଟା ପଜ୍ କରିକି ଦେଖିପାରିବେ। ତ ବହୁତ ବଢ଼ିଆ ତ କହିବିନି, କିନ୍ତୁ ୱାନ୍ ଅଫ୍ the best ଲାଗିଲା। ସସ୍ଟା ବହୁତ ସସି ଥିଲା, ୱକ୍ର ଇଫେକ୍ଟ ଥିଲା, ତ ଆମକୁ ଫାଷ୍ଟ ଫୁଡ଼ର ବହୁତ ବଢ଼ିଆ ସେନ୍ସ ଦେଉଥିଲା। ଆଉ ଷ୍ଟାର୍ଟର ଷ୍ଟାର୍ଟ କରିବା ପରେ ସୁପ୍ରେ ଏଇଟା ଷ୍ଟାର୍ଟ କଲେ ଭଲ ହେବ। ପ୍ରନ୍ର ସାଇଜ୍ ଟିକେ ଭଲ ହେଇଥିଲେ, ଆଉ ଟିକେ ବଡ଼ ହେଇଥିଲେ ବଢ଼ିଆ ହେଇଥାନ୍ତା। କିନ୍ତୁ ପ୍ରନ୍ଟା ବହୁତ ଫ୍ରେଶ୍ ଲାଗିଲା ଆଉ ୟୁନିକ୍ ଟେଷ୍ଟର ସସ୍ ଆସିଲା, ସସ୍ର ୟୁନିକ୍ ଟେଷ୍ଟଟା ଆସିଲା। ସେତିକି ଭିତରେ ମୁଁ ଷ୍ଟାର୍ଟ କଲି ଆଉ ଦେଖନ୍ତୁ, ବହୁତ ବଢ଼ିଆ ଫ୍ରେଶ୍ ଚିଙ୍ଗୁଡ଼ି ଯେତେବେଳେ ଖାଇବେ ନା, ତ ତା'ର ମଜା ହିଁ ଅଲଗା। ବାକି କେଉଁ ଜିନିଷ ଖାଆନ୍ତୁ କି ନ ଖାଆନ୍ତୁ, ପ୍ରନ୍ ଯେତେବେଳେ ସ୍ପେସ୍ ଥାଏ, ମୋର କାମ ସେତିକିରେ ହିଁ ହେଇଯାଏ। ତ ପ୍ରନ୍ର ଫ୍ରେଶନେସ୍ ପାଇଁ ଆକୁ ମୁଁ ଦେବି 8 ଆଉଟ୍ ଅଫ୍ 10। ବହୁତ ବଢ଼ିଆ ଥିଲା। କିନ୍ତୁ ୱର୍ଷ୍ଟ ରିଭ୍ୟୁ ପାଇଁ ବି ୱେଟ୍ କରନ୍ତୁ, ଯେଉଁ କେଉଁଟା ଆର ୱର୍ଷ୍ଟ ଥିଲା ଲାଷ୍ଟରେ କହିବି। ତ ସେତିକି ଭିତରେ ଆମେ ଅର୍ଡ଼ର କରିନେଇଥିଲୁ ଚିକେନ୍ ମାଜେଷ୍ଟିକ୍, ଯେଉଁଟାକି ଆମକୁ ମିଳିଯାଇଛି। ଆଉ ଯେତେବେଳେ ସର୍ଭ ହେଲା ନା, ଏକ୍ସପେକ୍ଟେସନ୍ ବେଶୀ କିଛି ନଥିଲା। କ'ଣ ପାଇଁ ପ୍ରାୟ ନନଭେଜ୍ କହିଲେ ଆମେ ଚିକେନ୍ ହିଁ ଅର୍ଡ଼ର କରୁ, କିନ୍ତୁ ଏକ୍ସପେକ୍ଟେସନ୍ରୁ ବହୁତ ବଢ଼ିଆ ସସି ଆଉ ଟାଙ୍ଗି ଇଫେକ୍ଟଟା ଥିଲା। ଟାଙ୍ଗି ଇଫେକ୍ଟ ଆସିଥିଲା ଆମର ଯେଉଁ ମାଜେଷ୍ଟିକ୍, ଚିକେନ୍ ମାଜେଷ୍ଟିକ୍ରେ ହାଲକା କର୍ଡ଼ ଲାଗି। ଆଉ ଚାଲନ୍ତୁ, ତାକୁ ଟ୍ରାଏ କରିକି ୟାକୁ ଡାଇସେକ୍ଟ କରିକି ଖାଇନେବା। ବହୁତ ବଢ଼ିଆ ଥିଲା। 180 ରୁପିସ୍ରେ ବହୁତ ବଢ଼ିଆ ଲାଗିଲା ଏଇଟା। ବହୁତ ବଢ଼ିଆ ଚିକେନ୍ ମାଜେଷ୍ଟିକ୍। ଆକୁ ମୁଁ ଦେବି 8 ଆଉଟ୍ ଅଫ୍ 10। ତ ନେକ୍ସଟ ଷ୍ଟାର୍ଟର୍ ଥିଲା ବାଲି ପ୍ରନ୍। ବାଲି ପ୍ରନ୍ ଟିକେ ଡିସଆପଏଣ୍ଟିଂ ଥିଲା, ସାଇଜ୍ରେ ବହୁତ କମ୍ ଥିଲା। ପ୍ଲସ୍ ବାଲି ପ୍ରନ୍ର କାମ କ'ଣ? ତାକୁ ବାଡ଼େଇକି ଭଲସେ ଫ୍ଲାଟ୍ କରିକି ତାକୁ ବ୍ରେଡ଼୍ କ୍ରମ୍ରେ ଛାଣିବା। ତ ସେ ହିସାବରେ ବାଲି ପ୍ରନ୍ ତ ଏଇଟା ନଥିଲା, କିନ୍ତୁ ଷ୍ଟିକ୍ ପ୍ରନ୍, ଯେଉଁ ଷ୍ଟିକ୍ ଲାଗିକି ପ୍ରନ୍ ଥାଏ, ସେଇଟା ଥିଲା, ଯେଉଁଟାକି ମୋତେ ଯଦି ବାଲି ପ୍ରନ୍ ହିସାବରେ ଦେଖିବି ମାନେ ୱର୍ଷ୍ଟ ଲାଗିଲା, କିନ୍ତୁ ଷ୍ଟିକ୍ ପ୍ରନ୍ ହିସାବରେ ବହୁତ ବଢ଼ିଆ ଥିଲା। ତାକୁ ମୁଁ ଦେବି 6 ଆଉଟ୍ ଅଫ୍ 10। ଏତିକି ଭିତରେ ଆମର ବେସିକ୍ ଜିନିଷ, ଯେଉଁଟା ଆମେ କେଉଁଠି ବି ଢାବା NH 16 ସାଇଡ଼୍ର ଦେଇଥାଉ, ସବୁବେଳେ ଆମେ ଅର୍ଡ଼ର ଦେଉ ଗୋଟେ ଚିକେନର କରି, ଗୋଟେ ତଡ଼କା ଆଉ ନାନ୍। ସେଇଟା ହିସାବରେ ନାନ୍ ଆଉ ତଡ଼କା ଦେଖନ୍ତୁ, ତଡ଼କାଟା ଟିକେ କ୍ୱାଣ୍ଟିଟିରେ କମ୍ ମୋତେ ଲାଗିଲାନି, ଭଲ ଠିକ୍ ଲାଗିଲା। କିନ୍ତୁ ମୁଁ ଟିକେ ଥଣ୍ଡା ହେଇଯିବ କହିକି ଅଳ୍ପ ଅଳ୍ପ ସର୍ଭ କରିକି ଖାଇବାଟା ପସନ୍ଦ କରେ, ତ ଅଳ୍ପ ଅଳ୍ପ ଟିକେ ଟିକେ ନେଇଗଲୁ। ଆଉ ତା ସହିତ ଆମର ବଟର୍ ଯେଉଁ ନାନ୍ ଥିଲା, ସେଇଟାକୁ ଫାର୍ଷ୍ଟରେ ଖାଇନେଲୁ। ତା ସହିତ ଅର୍ଡ଼ର କରିଛୁ ବିରିୟାନୀ। ବିରିୟାନୀଟା ଟିକେ ପରେ ଆସିବ। ସେତିକି ଭିତରେ ଦେଖନ୍ତୁ, ପଞ୍ଜାବୀ ଚିକେନ୍ ଆମେ ଅର୍ଡ଼ର କରିଥିଲୁ, ଯେଉଁଟାକି ବହୁତ ବଢ଼ିଆ ଥିଲା। ହାଲକା ମସଲା, ଏତେ ରାଗ ନାହିଁ, ଏତେ ଲୁଣି ନାହିଁ, ପରଫେକ୍ଟ ଟ୍ୟାଙ୍ଗିନେସଟା ଥିଲା। ପଞ୍ଜାବୀ ଚିକେନ୍ ହିସାବରେ ବହୁତ ବଢ଼ିଆ ଥିଲା। ଚିକେନ୍ ଟେଣ୍ଡର ଥିଲା। ଆଉ ମୁଁ କହିବାକୁ ଗଲେ ତଡ଼କାଟା ବ୍ରହ୍ମପୁରର ଯେତିକି ବାକି ତଡ଼କା ମୁଁ ଟ୍ରାଏ କରିଛି, ତା ହିସାବରେ ଦେଖିବାକୁ ଗଲେ ଟିକେ କମ୍ ଲାଗିଲା। କ'ଣ ପାଇଁ ଆକୁ ଯଦି ବହୁତ ବଢ଼ିଆ ଆମେ ଟେକ୍ସଚର୍ଟା ଦେଇପାରିଥାନ୍ତେ ୱକ୍ର, ସାୟଦ ସେ ଯେଉଁ ଢାବା ଇଫେକ୍ଟଟା ସେଇଟା ଆସିଯିବ। କିନ୍ତୁ ମୋତେ ଘରୋଇ ଖାଇବା ହିସାବରେ ଯଦି ଦେଖିବା, ଘରେ ଯେମିତି ବନାଯାଏ, ଯେଉଁ କଢ଼େଇରେ, ନର୍ମାଲ୍ କଢ଼େଇରେ ବନଉ, ତା ହିସାବରେ ଯଦି ତଡ଼କା ଦେଖିବା, ବହୁତ ବଢ଼ିଆ ଥିଲା। ବୁଟ ବଗେରା ଥିଲା। ସେତିକି ଭିତରେ ବିରିୟାନୀ ଆସିଲା। ବିରିୟାନୀର ଟେଷ୍ଟ ସେ ଏନହାନ୍ସ କରିପାରନ୍ତି, କିନ୍ତୁ ବିରିୟାନୀ ମୋତେ ଖାସ୍ କିଛି ଭଲ ଲାଗିଲାନି। ତ ତା ରିଭ୍ୟୁ ମୁଁ ଆପଣଙ୍କ ଉପରେ ଛାଡ଼ିଲି। ବିରିୟାନୀରେ ମୋତେ ହାଇଦ୍ରାବାଦୀ ବିରିୟାନୀ ବହୁତ ଭଲ ଲାଗେ, ତା ହିସାବରେ ବହୁତ ଡିସଆପଏଣ୍ଟିଂ ଥିଲା। ନମ୍ବରିଂ ହିସାବରେ ତାକୁ ଦେବି 4 ଆଉଟ୍ ଅଫ୍ 10। ସେତିକି ଭିତରେ ଦେଖନ୍ତୁ, ଏଇଟା ଦୁଇଟା ସେକ୍ସନରେ ଡିଭାଇଡ଼ ହେଇଛି, ଗୋଟେ ନନ୍ ଏସି ଆଉ ଏସି। ଏଠି ବି ଏସି ଲାଗିପାରେ, କିନ୍ତୁ ଓଡ଼ିଆ ଫୁଡ଼୍ ଲେଖା ହେଇଥିବ ଆଉ ମଣ୍ଡି ଲେଖା ହେଇଥିବ। ଆମେ ଯାଇଥିଲୁ ମଣ୍ଡିକୁ। ଏଇଟା ସେଫ୍ ସ୍ପେଶାଲ୍ ଥିଲା। ଆମେ ହଲ୍ ପ୍ରନ୍ ଅର୍ଡ଼ର କରିଥିଲୁ ଷ୍ଟାର୍ଟରରେ, ଯେଉଁଟା ବି ଆପଣ ଦେଖିବେ ଆର ସ୍ପେଶାଲିଟି ହିସାବରେ ଫର୍ଷ୍ଟରେ ସେଇଟା ହିଁ ଅର୍ଡ଼ର କରିନଥିଲୁ। ଏଇଠି କାଉଣ୍ଟର ଆପଣଙ୍କୁ ଏଇ ସିଟି ଲାଇଟ୍ରେ ବାହାରେ ମିଳିଯିବ। ଓଡ଼ିଆ ଢାବା ଆଉ ମଣ୍ଡି ଦରବାର, ଏ ଦୁଇଟା ଭିତରୁ ଆପଣ କେଉଁଟା ବି ଯାଇପାରିବେ। ଆମେ ଯାଇଥିଲୁ ବସିବା ପାଇଁ ମଣ୍ଡି ଦରବାର ଭିତରେ। ଦୁଇଟା ଯାକ ସେମ୍ କାଉଣ୍ଟର, ବିଲ୍ ପେ କରିବେ ଆପଣ ଓଡ଼ିଆ ଦରବାରରେ। ଆପଣ ଦୁଇଟା ଯାକ ଜାଗାରେ ବସି ଖାଇପାରିବେ। ମୋତେ ମଣ୍ଡିର ଏକ୍ସପିରିଏନ୍ସ ଭଲ ଲାଗିଲା, କ'ଣ ପାଇଁ ସିଟିଂ ଆରେଞ୍ଜମେଣ୍ଟ ତା'ର ଭଲ ଥିଲା।